ପିଲାମାନେ, ଆମେ ଲାଷ୍ଟ ଗୋଟେ ଭିଡିଓ ମୁଇଁ ବନେଇଥିଲି AP ର, ଯେନ୍ତିକି ଆମେ n ତମ ପଦ ନିର୍ଣ୍ଣୟ କେନ୍ତା କରସନ୍ ଶିଖିଥିଲା, ହେଲା। ଯେନ୍ମାନେ ନି ଦେଖି ସେମାନକେ ମୁଇଁ ଲିଙ୍କ ଡେସ୍କ୍ରିପସନରେ ଦେବି, ତ ସେମାନେ ସେନୁ ଦେଖି ପକାବ, ହେଲା। ଆଉଥରେ ତ ଇ ଭିଡିଓ ଆମେ ଶିଖବାର୍କେ ଯାଉଛୁ, AP ରେ ଯଦି କିଛି ସଂଖ୍ୟକ ପଦ ଅଛନ୍, ଯେତେ ବି ସଂଖ୍ୟକ, 5, 6, 7, 8, 10, 100, ଯେତ୍କି ବି ପଦ ଅଛନ୍, ସେମାନଙ୍କର ପଦର, ସବୁ ପଦର ସମଷ୍ଟି କର୍ମା ହେଲେ କେତେ ଆନ୍ସର ଆଏବା, ସେଇଟା ଆମେ ଏଇ ଭିଡିଓରେ ଶିଖମା। ତ ତାର ଲାଗି ଆଗନୁ ମୁଇଁ ତୁମକୁ ଗୋଟେ ଛୋଟ ଗୋଟେ ଏକ୍ଜାମ୍ପଲ ଦଉଛେ, ଯେନ୍ତା କି ମୁଇଁ ଗୋଟେ ନମ୍ବର ନେଲି 2, 4, 6, 8, 10, ଠିକ ଅଛେ? ତ ଇ ପାଞ୍ଚଟା ପଦ ଅଛନ୍, n equal to କେତେ ହେଇଗଲା? 5, ହେଲା। ତ ଏଇ ପାଞ୍ଚଟା ପଦର ସମଷ୍ଟି କେତେ ହେବା କହିଲେ ତୁମେ ତ ଡାଇରେକ୍ଟ କହିଦେବ ନା, 4 2 6, 6 12, 8 20 10, 30। କାହିଁକି ଛୋଟ ଛୋଟ ନମ୍ବର ତ ଡାଇରେକ୍ଟଲି କହିଦେଲ। ତ ଏଇଟାକେ ବାହାର କରବା ଲାଗି ଆମେ ଆଉ ଗୋଟେ ଏମିତି କରିପାରୁଛେ। ଦେଖ ତ, ଯେତ୍କିଟା ପଦ ଅଛେ ସେଟାକେ ଡିଭାଇଡେଡ ବାଇ 2 କରିଦେଲି, ହେଲା। ଆଉ କାଣା କଲି, ଫାର୍ଷ୍ଟ ପଦ ଆଉ ଲାଷ୍ଟ ପଦ, ଫାର୍ଷ୍ଟ ପଦ ଲାଷ୍ଟ ପଦ କାଣା କଲି, ଯୋଗ କରିଦେଲି। ତ 5 ବାଇ 2 ଆଉ ଏଇଟା ହେଇଗଲା 12, ତ ଏଇଟା ହେଇଗଲା 5 2 କେ 2, 2 12, ହେଇ 30 ଆସିଲା ନା? ବୁଝିପାରିଲ ତ? କିଛି ପଦ ଦେଇଥିବା, ସେ ପଦକେ ଆମେ ଗଣି ପାରୁଥିବାର କଥା। କେତେଟା ପଦ ଅଛନ୍? ପାଞ୍ଚଟା ପଦ ଅଛନ୍। ହେନ୍ତା ହେଲେ 5 ବାଇ 2 କରିଦେଲି, ଯେତିକି ପଦ ଥିଲା ତାକେ ଡିଭାଇଡେଡ ବାଇ 2 କରିଦେଲି, ଆଉ ଫାର୍ଷ୍ଟ ଲାଷ୍ଟ ପଦକେ ଯୋଗ କରିଦେଲି। ତ ସେଟା ଆମକେ ମିଲିଗଲା କାଣା? ଆନ୍ସର 30। ଠିକ ଅଛି? ତ ଇ ଯେନ୍ କରଲି କିନି, ଇଟାକେ ବେସ୍ କରିକି ଆମେ ଗୋଟେ ଫର୍ମୁଲା ବି କାଢି ପାରମା। ତ AP ର n ତମ ପଦକେ କାଣା ବାହାର କରବାର ଗୋଟେ ଫର୍ମୁଲା ଅଛି, ତାକେ Sn ରେ ଡିନୋଟ କରସନ୍, summation of n terms is equal to n by 2, n ଟା କାଣା ହଉଛି? ନମ୍ବର ଅଫ ଟର୍ମସ, ମାନେ କେତେଟା ପଦ ସେନ ଅଛନ୍, ବାଇ a plus l। ତ ଏଇନେ ଆମେ ଲେଖିଦେମା n ଟା ପଦ ସଂଖ୍ୟା, n ହଉଛି କାଣା? ପଦ ସଂଖ୍ୟା, ଠିକ ଅଛି। ଆଉ a ହଉଛି କାଣା? ପ୍ରଥମ ପଦ, ହେଲା, ଆଉ l ହଉଛି କାଣା? ଶେଷ। ଯଦି ଇ ସବୁ ଜିନିଷ ଦତ୍ତ ଥିବା, କାଣା n ଥିବା, a ଥିବା, l ଥିବା, ଯେନ୍ତା କି ଏ କ୍ୱେଶ୍ଚନ ଥି ଦତ୍ତ ଅଛି, a ଅଛି 2, l ଅଛି 10 ଆଉ n ଅଛି 5। ତ ଆମେ ଫିଟିଂ କରିଦେଲା ଡାଇରେକ୍ଟ ଫର୍ମୁଲା ଥି, ଏଟା ବାହାରିଗଲା କାଣା? ଆନ୍ସର କେତେ? ସେ ପାଞ୍ଚଟା ପଦର ସମଷ୍ଟି, ଠିକ ଅଛି। ତ ଆମେ ଏଇଟା ତ ଗୋଟେ ନର୍ମାଲ ଫର୍ମୁଲା ହେଇଗଲା, ବଟ୍ ସବୁବେଲେ କାଣା ହେସି, ଶେଷ ପଦ ଦିଏନି, ସବୁ ଶେଷ ପଦ ଦିଏନି, n ବି ଦିଏନି, ହେଲା। ତ ତାର ଲାଗି ଗୋଟେ ଆମେ ଆଉ ଗୋଟେ ଫର୍ମୁଲା ୟୁଜ କରମା। ତ ଆମେ ପ୍ରିଭିୟସ ଭିଡିଓରେ ଯେନ୍ ପଢିଥିଲା n ତମ ପଦ ନିର୍ଣ୍ଣୟ, n ତମ ପଦ ମାନେ କାଣା? ଶେଷ ପଦ କେନ୍ତା ନିର୍ଣ୍ଣୟ କରୁଥିଲା ଗୋଟେ AP ଥି। ତ ତାର ଲାଗି ଗୋଟେ ଫର୍ମୁଲା ଥିଲା an, ମାନେ ଶେଷତମ ପଦର, ଶେଷତମ ମାନେ an equal to l ହେଇଯିବା କି ନାଇଁ? N equal to କାଣା ହେଇଗଲା? An equal to a plus n minus 1 into d। ଏଇଟା ଫର୍ମୁଲା ଥିଲା କାହାର? ଶେଷ ପଦ ନିର୍ଣ୍ଣୟ କରବାର ଫର୍ମୁଲା। ଶେଷ ପଦର ଫର୍ମୁଲା ଏଇଟା ଥିଲା କି ନାଇଁ? ବା n ତମ ପଦର ନିର୍ଣ୍ଣୟର ଫର୍ମୁଲା। ଏବେ ଯେନ୍ l ଟା ବାହାରଲା, ଇ ଭ୍ୟାଲୁଟା ଯେନ୍ ବାହାରଲା କି ନାଇଁ? ଇ ଭ୍ୟାଲୁଟାକେ ଆମେ ଇକ୍ୱେସନ ରେ ବସେଇ ପାରମା କି ନାଇଁ? ଆରାମ ସେ, ଆରାମ ସେ ବସେଇ ଦେଲେ ଆମର Sn ହେଇଯିବା କେତେ? Sn equal to କେତେ ହେଇଯିବା? N by 2 a plus a plus n minus 1 into d। ତ n by 2, ଆଉ ଏଟା a 2a ହେଇଗଲା, plus n minus 1 into d। ତ d ଟା ଜାଣିଛ କାଣା? D ଟା କାଣା? ସାଧାରଣ ଅନ୍ତର। D ଟା କାଣା? ସାଧାରଣ ଅନ୍ତର। ବାକି ଏଇଟା ତ ପ୍ରଥମ ପଦ, n ଟା ନମ୍ବର କେତେଟା ପଦ ଅଛି, ବୁଝିଲା? ତ ଏଇଟା ଇଏ ହଉଛି ଗୋଟେ କାଣା? ଇମ୍ପୋର୍ଟାଣ୍ଟ ଫର୍ମୁଲା। ଏଇଟା ହଉଛି ଆକ୍ଚୁଆଲି ଇମ୍ପୋର୍ଟାଣ୍ଟ ଫର୍ମୁଲାଟା ଏଇଟା। କେନ୍ଟା? N by 2 2a plus n minus 1 into d। ହେଲା? ତ ଏଇଟା ହଉଛି n ତମ ପଦର ସମଷ୍ଟି ନିର୍ଣ୍ଣୟ କରିବା ଦୁଇଟା ଫର୍ମୁଲା। ଗୋଟେ ଏଇଟା ହେଲା, ଏଥି କାଣା କାଣା ଦରକାର? N ଦରକାର, a ଦରକାର, l ଦରକାର। ଏଥି d ମିଲିଥିବା, n ନି ଥିଲେ ବି, ସରି, n ତ ଯେନ୍ତା ଦେବା ଯେ d ଦରକାର, n ଦରକାର, a ଦରକାର। ହେଲେ ଆମେ ଆରାମସେ କାଣା କରିପାରମା? Sn ବାହାର କରି ପାରମା। ତ ଏଟାକେ ବେସ୍ କରିକି ଆମେ ଦୁଇ ତିନିଟା ଏକ୍ଜାମ୍ପଲ କରିଦଉଛେ ଏଇନେ। ହେଲା, ପହଲା ଇରେଜ କରିଲା ସେଟାକେ। ଫର୍ମୁଲା ବାହାର କଲା, Sn equal to n by 2 a plus l, Sn equal to n by 2 2a plus n minus 1 into d। ତ ଇ ଫର୍ମୁଲା କେ ବେସ୍ କରିକି ଆମେ ତିନ୍ ପ୍ରକାର କ୍ୱେଶ୍ଚନ ଏଟା ଲେଖିଛେ। ତ ଫର୍ଷ୍ଟ କ୍ୱେଶ୍ଚନ ଲେଖିଛେ, କାଣା କହିଛେ? Tn ଦେଇଛେ କେତେ? 3n minus 5, ଆଉ ବାହାର କରବାର ଅଛି କେତେ? S50। ଠିକ ଅଛି? ତ ଆମେ କାଣା କରମା? Tn ଦେଇଛେ, T1 ବାହାର କରି ପାରମା। ଇନେ 1 ପୁଟ୍ କରବି n ଜାଗାରେ, 3 into 1 3, 3 minus 5 minus 2। ହେନ୍ତେ T2 ବାହାର କରବି ହେଲେ 1 ହେବା। T3 ବାହାର କରବି ହେଲେ 3 ଦୁଣେ 6, ସରି, 3 3 9, 9 ହେଇଗଲା କେତେ? 4। ଠିକ ଅଛି? ତ ଏନ୍ତେ ବାହାର କରିଦେଇ ଆରାମସେ ଯିମା। ତ a equal to କେତେ ମିଲିଗଲା? -2। D equal to କେତେ ମିଲବା? T2 minus T1, 1 minus 1 minus 2 କେତେ ହେଇଗଲା? 3 ହେଲା। ତାପରେ n equal କେତେ ଦେଇଛେ? 50 ଦେଇଛେ। ଆରାମ ସେ ଏବେ ଫର୍ମୁଲା ପୁଟ୍ କରିଦେବା, ସେ ଫର୍ମୁଲା, ସେକେଣ୍ଡ ଫର୍ମୁଲା। ତ Sn equal to a plus, sorry, n by 2, 50 by 2, 2a, 2 into minus 2, n minus 1, that is 49 ହେଇଯିବା, into d କେତେ? 3। ତ ଏଇଟା ହେଇଗଲା 25 into minus 4 plus, ଏଟା 49, 9 2 27, 3, 147 ହେଲା। ଏଇଟା 25 into 147 plus minus 4 କଲେ ହେଇଯିବା ଆମର 143। ଏଟାକେ ମଲ୍ଟିପ୍ଲାଏ କରିଦେବ ଆଉ ଆନ୍ସର ନିଜେ ବାହାର କରିବ। ସବୁଟା ମୁଇଁ କରିଦେଲି କେଁ? ହେଁ? ହେଲା, ମଲ୍ଟିପ୍ଲାଏ କରିକି ଆନ୍ସର ବାହାର କରିବ। ବୁଝିଲା ତ? କିଛି କରବାର ନାହିଁ, ଖାଲି a ଆଉ d ଆଉ n ତ ଦେଇଥିଲା, a ଆଉ d ଖୋଜବାର ଥିଲା, a ଆଉ d ନା ଆରାମସେ ବାହାର କରି କଲା, ଫାର୍ଷ୍ଟ ଟର୍ମ ସେକେଣ୍ଡ ଟର୍ମ ବାହାର କଲା ବୋଲେ ଫାର୍ଷ୍ଟ ଟର୍ମଟା ତ a always, second term first term minus କରିଦେମା ହେଲେ d ଆରାମକେ ମିଳିଯିବା। ହେଲା, ଏଖେନ୍ ଆସ ନେକ୍ସଟ ନମ୍ବର କ୍ୱେଶ୍ଚନ କି। 2 ନମ୍ବର କ୍ୱେଶ୍ଚନ ଥି କାଣା ଦେଇଛେ? A ଦେଇଛେ, d ଦେଇଛେ, Sn ଦେଇଛେ, n ମାଗିଛେ। ତ ଆମେ ଜାଣିଛୁ Sn equal formula କାଣା? Sn equal to n by 2 into 2a plus n minus 1 into d। ସିଧା କିଛି କରବାର ନା, ବସେଇ ଦିଅ ସବୁକେ, ଯେନ୍ ଯେତେ ଅଛି। 903 is equal to n by 2 କେତେ ହେବା? N by 2 ହିଁ ରହେବା, କାହିଁକି n ଦେଇନି। 2 into 3 6 plus n minus 1 into d କେତେ? 4। ହେଲା, ତ ଏଇଟା ହେଇଯିବା, ଏଇଟା ମଲ୍ଟିପ୍ଲାଏ କଲେ କେତେ ହେବା ବାବୁ? 9 ଦୁଣ 1806 is equal to n into 6 plus 4n minus 4। ଏନ୍ତେ ହେବା ନା? ତ 1806 is equal to, ଦେଖ, 6 4 2 ଆଉ n, 2n, ଆଉ ଏଇଟା 4, 4n square ହେଲା। ତ ସେଟାକେ ସବୁଆଡ଼େ ନେଇଗଲେ, ଯଦି 2 କମନ୍ ନେଇଯିବେ, ଏଇଟା 903 ହେଇଯିବା, ଆଉ ଏଇଟା ହେଇଯିବା n plus 2n square। ଏଟାକେ ଇଆଡ଼େ ନେଇଯାଉ, ତ 2n square plus n minus 903 is equal to କେତେ? 0। ତ ଏଇଟା ଆସିଗଲା ଗୋଟେ ଦ୍ୱିଘାତ ସମୀକରଣ। ତୁମେ ଦ୍ୱିଘାତ ସମୀକରଣ ସଲ୍ଭ କରବାର ପ୍ରକ୍ରିୟା ଜାଣିଛ ନା? ହେଁ? ଫର୍ମୁଲା ପକାବ କିମ୍ବା ପୂର୍ଣ୍ଣବର୍ଗରେ ପରିଣତ କରିକିନା ଯେନ୍ତା ବି ସଲ୍ଭ କରବାର ତୁମର କାମ ଏଇଟା। ବୁଝିଲ ତ? ଏଇନୁ ତୁମେ n ର ଭ୍ୟାଲୁ ତୁମକେ କେତେ ଗୋଟେ ମିଳିଯିବା, ଯେତ୍କି ବି ମିଳିବାର କଥା। ହେଲା? ତ ଏଇଟା ଗୋଟେ ଟାଇପର କ୍ୱେଶ୍ଚନ ହେଇଗଲା। ଆଉ ଗୋଟେ ଟାଇପର ଯେନ୍ ଅଛି ନା, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ନା, ପ୍ରାୟ ପିଲା ଏଥି କନଫ୍ୟୁଜ ହେଇଯାଏସନ୍। ଏଥି କାଣା ଦେଇଛେ? Sn ଦେଇଛେ n square, ଆଉ Ta କେତେ ମାଗିଛେ? 15 ମାଗିଛେ। ତ ତାହେଲେ ଆଗେ ବୁଝବାର୍ ଲାଗି ଗୋଟେ ଏକ୍ସାମ୍ପଲ ଦଉଛେ ମୁଇଁ। ଲେଖୁଛେ ନା 1, 2, 3, 4, 5। ଇନେ କେତେଟା ଟର୍ମ ଅଛେ? ପାଞ୍ଚଟା ଟର୍ମ ଅଛେ। ତ ଇନେ Sn ବାହାର କରବି ହେଲେ କେତେ ହେବା? Sn ବାହାର କରବି ହେଲେ କେତେ ହେବା? Sn ମାନେ ସମେସନ ଅଫ ଅଲ୍ ଟର୍ମସ, 5 4 9, 3 12, 3 15 ହେଇଗଲା। ଆଚ୍ଛା, ମାନେ S5, S5 ଟା ହେଇଗଲା କେତେ? 15। S4 ବାହାର କରବି ହେଲେ କେତେ ହେବା? 11 ହେବା। 11 ହେବା ନା? ନିଏ? S4 ବାହାର କରବି ହେଲେ କେତେ ହେବା? 10 ହେବା। 11 ନୁହେଁ, 10 ହେବା। ଯେ 3 3 6 4 10 ହେଲା। ଯଦି S5 ନୁ S4 କେ ମାଇନସ୍ କରିଦେବି, S5 ନୁ S4 କେ ମାଇନସ୍ କରିଦେବି, ହେଲେ ବଚୁଛି କେତେ? 5 ବଚୁଛି। 5 ଟା କିଏ ରେ ବାବୁ? 5 ଟା Tn ନା? Tn ହେ କି ନାଇଁ? 5 ଟା କିଏ? Tn ହେ। ତମକେ ଗୋଟେ ଫର୍ମୁଲା ମିଲଲା କି ନାଇଁ? S5 minus S5 ଟା କିଏ? Sn minus Sn minus 1। S4 ଟା n minus 1। କାହିଁକି ନମ୍ବର ଅଫ ଟର୍ମସ କେତେଟା ଥିଲା? ପାଞ୍ଚଟା ଥିଲା। ପାଞ୍ଚରୁ ଗୋଟେ କାଟିଦେଲେ ଚାରି ବଚଲା ନା? ତ ମିଳିଗଲା କେତେ? Tn। ତ ବୁଝିପାରିଲ ତ? ଲେକିନ୍ ଆମର Tn equal to formula କାଣା ହେଇଯିବା? Sn minus Sn minus 1। ତ Sn ଟା ତ ଦେଇଛେ n square minus n minus 1 ବସାବେ n ଜାଗାରେ, ତ କେତେ ହେଇଗଲା? N minus 1 square. ତ ଏଇଟା ହେଇଗଲା n square minus a minus b whole square, a square minus 2ab, ତ ପ୍ଲସ୍ 2ab ହେଇଯିବା, ଆଉ ମାଇନସ୍ 1 ହେଇଯିବା, ହେଲା। ଏଇଟା ତ କଟିଗଲେ ଦୁଇଟା, ତ 2n minus 1 Tn ଟା। ଇ 15 କହିଛି, ଇ 15 କେତେ ହେବା? ଇ 15 କେତେ ହେବା? 2 into 15 minus 1, 29 ହେଲା। ତ ଇଟା କରବାର ଲାଗି ଇଟାକେ କରବାର ଇମ୍ପୋର୍ଟାଣ୍ଟ, ଏଇଟା ବୁଝବାର। ଆଉ ଇଟା ଲାଗି ତୁମେ ଏଇ ଫର୍ମୁଲା ୟୁଜ କରିପାରିବ। Sn ଦେଇଥିବା, Tn ମାଗିଥିବା ହେଲେ Sn minus Sn minus 1 କରିଦେବ, ଇକ୍ୱାଲ ଟୁ ଆମର କାଣା? Tn ହେଲା। ତ ଏଇ ତିନିଟା କ୍ୱେଶ୍ଚନ ବେସ୍ କରିକି ଆଉ ଏଇ ଫର୍ମୁଲା ବେସ୍ କରିକି, ଏଇ ଫର୍ମୁଲା ବେସ୍ କରିକି ଆମେ ବହୁତ ସାରା ଫର୍ମୁଲା ବି ବାହାର କରବା ଏଠି, ବୁଝିଲା? ତ ତାହେଲେ ମୁଇଁ ଏଟାକେ ଇରେଜ କରୁଛେ, ଆଉ ସେ ଫର୍ମୁଲା ଗୁଡ଼ା ଆମେ କାଢ଼ମା ଏଠି। ପ୍ରଥମ n ସଂଖ୍ୟକ ପଦର ସମଷ୍ଟି, ତାର ଫର୍ମୁଲା କାଣା ଥିଲା? Sn equal to n by 2 2a plus n minus 1 into d ଟା ଗୋଟେ ଥିଲା, ଆଉ ଗୋଟେ ବି ଥିଲା। ଆଉ ଗୋଟେ ଫର୍ମୁଲା କାଣା ଥିଲା? N by 2 into a plus n। ଯଦି ପ୍ରଥମ ପଦ ଶେଷ ପଦ ଦେଇଛେ, ତାହେଲେ ଆମେ ଏଇ ଫର୍ମୁଲା ବି ୟୁଜ କରି ପାରୁଥିଲା, ରାଇଟ୍?
ତ ଇନେ କାଣା କହିଛେ? ପ୍ରଥମ n ସଂଖ୍ୟକ ଗଣନ ସଂଖ୍ୟାର ସମଷ୍ଟି, ମାନେ Sn ଆମର କେତେ ହେବା? 1 plus 2 plus 3 plus up to କିଏ? N। ବୁଝିଲା? A କେତେ ଦିଶୁଛେ ତୁମକୁ ସିଧା ସିଧା? 1। D କେତେ ଅଛି? D ବି ଅଛି 1। N ଟା କେତେ ଅଛି? N ତ n ହିଁ ଅଛି ନା? ଆଏ ନା? ସିଧା ଫର୍ମୁଲା ଥି ବସାଅ, କିଛି କରବାର ନ। ତ Sn equal to n by 2 into 2a, 2 into 1 plus n minus 1 into d। D କେତେ? 1 ହେ। ତ n by 2 into 2 plus n minus 1 ହେଇଯିବା। ତ n by 2 into ଏଇଟା ହେଇଯିବା କେତେ? N plus 1। ତ ଆମର ଫର୍ମୁଲା ମିଳିଗଲା, କାଣା ମିଳିଗଲା? ପ୍ରଥମ ଗଣନ ସଂଖ୍ୟାର ସମଷ୍ଟି କେତେ? N ସଂଖ୍ୟକ ଗଣନ ସଂଖ୍ୟାର ସମଷ୍ଟି ହେଇଗଲା n into n plus 1 by 2। ବୁଝିଲା? ମାନେ ଯଦି କହିବି ପ୍ରଥମ 50ଟି ଗଣନ ସଂଖ୍ୟାର ସମଷ୍ଟି ବାହାର କର, ହେଲେ କାଣା କର? N equal to 50, 50 into 50 plus 1, 51 by 2, 2 1 2, 2 25, 25 1 25, 25 ପଞ୍ଚା 125, ଆଉ 2 170। ଠିକ ଅଛି? ଏନ୍ତେ କରିପାରବ, ଡାଇରେକ୍ଟ ବାହାର କରିପାରବ ଏଇ ଫର୍ମୁଲା ୟୁଜ କରିକି। ହେଲା? ଆଚ୍ଛା, ସେକେଣ୍ଡ କ୍ୱେଶ୍ଚନ ଏନ୍ତେ ଦେଇଛେ, ପ୍ରଥମ n ସଂଖ୍ୟକ ଯୁଗ୍ମ ସଂଖ୍ୟାର ସମଷ୍ଟି ବାହାର କରିବାର ଅଛି। ତ Sn equal to କାଣା ହେଇଯିବ? 2 plus 4 plus 6 plus up to ଯେତ୍କି ଦୂର ଯିବା। ହେଲା? ତ a equal to ହେଇଗଲା 2, d equal to ହେଇଗଲା 2, n equal to n, n ସଂଖ୍ୟକ, ରାଇଟ୍? ତ Sn equal to କେତେ ହେବା? N by 2 into 2 into 2 plus n minus 1 into 2 d, n minus 1 into d। ତ n by 2 into 2 ଦୁଣେ 4, 2n minus 2। ତ n by 2 into 2n plus 2 ହେଇଗଲା ଏଇଟା, ଆଇ କି? ତ n by 2 into 2 common ନେବି ହେଲେ n plus 1, n plus 1 ବୁଝବେ ନା? ତ ଏଇଟା କାଟି ଦିଅ ସିଧା ସିଧା, n into n plus 1 ହେଲା, n into n plus 1। ପ୍ରଥମ n ସଂଖ୍ୟକ ଯୁଗ୍ମ ସଂଖ୍ୟାର ସମଷ୍ଟି, ଯେନ୍ତା କି 2, 4, 6 ଗୋଟେ ଏକ୍ଜାମ୍ପଲ ନଉଛେ, 2, 4, 6ର ସମଷ୍ଟି ବାହାର କରିବାର ଅଛି। କେତେ ଅଛି? 6 4 10, 2 12 ହେଇଗଲା, ଆଇ କି? N କେତେ ଅଛି? N equal to କେତେ ସଂଖ୍ୟା ଅଛି? 3। ତ ଫର୍ମୁଲା କାଣା? N into n plus 1, ଆଇ କି? 3 into 3 plus 1 4, 12 ଆସୁଛି କି ନାଇଁ? ହେଲା? ଜଷ୍ଟ ଗୋଟେ ସ୍ମଲ୍ ଏକ୍ଜାମ୍ପଲ ତମର ଲାଗି ଦଉଛେ, କିନ୍ତୁ ଦେବାର ନି କଥା। ତ ଏଇଟା ହେଇଗଲା ଫର୍ମୁଲା ଫର ପ୍ରଥମ n ସଂଖ୍ୟକ ଗଣନ ସଂଖ୍ୟା ଯୁଗ୍ମ, ସରି, n ସଂଖ୍ୟକ ଯୁଗ୍ମ ସଂଖ୍ୟାର ସମଷ୍ଟି। ସିମିଲାରଲି ଏଇଟା ବି ଆମେ ଆରାମସେ କରିପାରମା। Sn equal to କେତେ? 1 plus 3 plus 5 plus up to କେତେ? N। ତ a equal to କେତେ ହେଇଗଲା? 1, d equal to 2, ଆଉ n equal to n। Sn equal to formula ବସେଇଦେମା, n by 2 into 2a plus n minus 1 into କେତେ? D। D ଟା ହଉଛି କେତେ? 2। ତ ଆଚ୍ଛା, ତ ଆମେ ପୁରା n by 2 into 2 plus 2n minus 2, ଏ 2 2 କଟିକି ଯିବେ ଆରାମସେ ଦୁଇଟା। ତ n by 2 into 2n ହେଇଗଲା। ତ 2 ଫେର କାଟଲା ହେଲେ ହେଇଗଲା କେତେ? N square. ଯେନ୍ତା କି ଏକ୍ଜାମ୍ପଲ, ତ ପ୍ରଥମ n ସଂଖ୍ୟକ ଅଯୁଗ୍ମ ଗଣନ ସଂଖ୍ୟାର ସମଷ୍ଟିର ଫର୍ମୁଲା କାଣା? N square. Example ଦଉଛେ, 1, 3 ଆଉ 5 ଅଛନ୍, ହେଲା? N equal to କେତେ ହେଇଗଲା? 3। ତିନିଟା ସମଷ୍ଟି କେତେ ହେବା? 3 ର ସ୍କୋୟାର କେତେ? 9। ଦେଖ, 5 3 8 9 ଆସୁଛେ ନା? ତ ଏଇଟା ହଉଛି ତିନିଟା ଫର୍ମୁଲା। ଆଉ ଦୁଇଟା ଫର୍ମୁଲା ଅଛି ଏଇ ଚାପ୍ଟର ଥି, ବହୁତ ଇମ୍ପୋର୍ଟାଣ୍ଟ ଫର୍ମୁଲା, ସେଟା ବି ଆମେ ଶିଖମା ଏଖେନ୍। First of all, note down this one, ହେଲା? ଆଉ ଫେର୍ ମୁଇଁ ଇରେଜ କରିକା ଫେର୍ ସେଟାକେ କରୁଛେଁ, ହେଲା? ଫର୍ମୁଲା ପଢ଼ମା। ଏଇଟା ଡେରିଭେସନ ବହୁତ ଲମ୍ବା ଲମ୍ବା ଅଛି, ମୁଇଁ ନି କରବାର ଡେରିଭେସନ, ଆଉ ଡାଇରେକ୍ଟ ଫର୍ମୁଲା ଲେଖି ଦଉଛେଁ। ଆଉ ଯଦି ଡେରିଭେସନ ରିକ୍ୱାୟାର ତୁମକୁ ଯଦି ବୁଝବାର ଅଛି, କମେଣ୍ଟ କରବ, ଆମେ ବନେଇଦେମା ସେ ତାର ଉପରେ ଭିଡିଓ, ହେଲା? ତ କହିଲି ଇନେ କାଣା, ପ୍ରଥମ n ସଂଖ୍ୟକ ଗଣନ ସଂଖ୍ୟାର ବର୍ଗର ସମଷ୍ଟି, ମାନେ Sn equal to ଆମର କେତେ ହେଇଛି? 1 square plus 2 square plus 3 square up to କାଣା ସ୍କୋୟାର? N square, ହେ କି ନାଇଁ? ତ ଏଟାର ସମଷ୍ଟିର ଫର୍ମୁଲା ହଉଛି କାଣା? N into n plus 1 into 2n plus 1 by କେତେ? 6। Sn। ଏଇଟା ତମେ ୟାଦ କରିନିଅ, ହେଲା? N into n plus 1 into 2n plus 1 by 6। ତ ସିମିଲାରଲି ଆଉ ଗୋଟେ ଫର୍ମୁଲା ଅଛି, ପ୍ରଥମ n ସଂଖ୍ୟକ ଗଣନ ସଂଖ୍ୟାର ଘନର ସମଷ୍ଟି, 1 cube plus 2 cube plus 3 cube, ହେଲା, n cube। ତ ଏଟାର ଫର୍ମୁଲା ହଉଛି କାଣା? Sn equal to n into n plus 1 by 2 ର ହୋଲ୍ ସ୍କୋୟାର। ବୁଝିଲା? ଏଇଟା କାହାର ଫର୍ମୁଲା କହ ତ?
ପ୍ରଥମ n ସଂଖ୍ୟକ ଗଣର ସଂଖ୍ୟା ସମଷ୍ଟି n into n plus 1 by 2, just ଟିକେ ଆଗରୁ ପଢ଼ିଛୁ। ତ ତାର ଟୋଟାଲ କେ କାଣା କରିଦେମା? ବର୍ଗ କରିଦେମା, ହେଲେ ଆମକେ ମିଳିଯିବା ତାର ସମଷ୍ଟି, ପ୍ରଥମ n ସଂଖ୍ୟକ ଗଣର ସଂଖ୍ୟାର ଘନର ସମଷ୍ଟି। ଏଇ ଦୁଇଟା ଫର୍ମୁଲା କାହିଁ ବତଉଛେ କହ ତ? ଏଇଟା ନା, ଏଟାକେ ବେସ୍ କରିକି ବହୁତ ସାରା କ୍ୱେଶ୍ଚନ ଅଛି, ବହୁତ ସାରା କ୍ୱେଶ୍ଚନ ଆମକେ କରବାର ଅଛି, ହେଲା, ଏକ୍ସରସାଇଜ। ତ ଏବେ ମୁଇଁ କିଛି କ୍ୱେଶ୍ଚନ କରିଦଉଛେ, ସେ ଏଇଟାକେ ବେସ୍ କରିକି ସେ ଏକ୍ସରସାଇଜର କ୍ୱେଶ୍ଚନ କିଛି କରିଦଉଛେ, ହେଲା। ତ ଟିକେ ପହଲା ଲେଖିନିଅ, ଆଉ ଆମେ ଏକ୍ସରସାଇଜର କିଛି କ୍ୱେଶ୍ଚନ କର୍ମା।